Welcome Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯେଉଁଥିରେ କି ପେନସନ୍ ଭୋଗୀ ଯେଉଁମାନେ ଅଛନ୍ତି ବା ପେନସନର ଅଛନ୍ତି, ସେମାନଙ୍କ ପାଇଁ କହିପାରିବେ ଗୋଟେ ଖୁସି ଖବର, ବଢ଼ିଲା ପେନସନ୍। ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, Government approves wage revision. ସରକାର ଆପ୍ରୁଭ୍ କରିଛନ୍ତି wage revision of PSU, general insurance, NABARD, RBI employees and pensioner ମାନଙ୍କର ଯେଉଁ ପେନସନ୍, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି। ଆମେ ସେ ବିଷୟରେ ଡିଟେଲ୍ ଆମେ ଦେଖିବା। ପାଖାପାଖି ଯେଉଁଥିରେ ଯେଉଁ ଫ୍ୟାମିଲି ପେନସନର ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, will benefit from the wage revision and Finance Ministry ଯେଉଁଟାକି କ୍ଲିୟର କହିଛନ୍ତି। ଆମେ ସେ ବିଷୟରେ ଦେଖିବା। The Finance Ministry said the wage revision, ଯେଉଁ ମଜୁରୀ ନିର୍ଦ୍ଧାରଣ ରିଭିଜନ କରାଯାଇଛି, PSU, general insurance companies will be effective from August 1, 2022। ତ ଆମେ ସେ ବିଷୟରେ ଦେଖିବା। ଦେଖନ୍ତୁ ତ, Central Government has approve wage revision. କେନ୍ଦ୍ର ସରକାର ୱେଜ୍ ରିଭିଜନ ଆପ୍ରୁଭ୍ କରିଛନ୍ତି, ଯେଉଁଟାକି PSU, general insurance companies, National Bank of Agricultural and Rural Development ନାବାର୍ଡ଼ର, as well the pension revision for retired of the Reserve Bank of India and NABARD. ତା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ନାବାର୍ଡ଼ର ଯେଉଁ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନସନଟାକୁ ରିଭିଜନ କରାଯାଇଛି। ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେ ବିଷୟରେ ଆମେ ଦେଖିବା। A total of 46,322 employee, ପାଖାପାଖି 23,570 ଜଣ ପେନସନର ଯେଉଁମାନେ ଅଛନ୍ତି ଏବଂ 23,260 family pensioner will benefit from the wage revision, Finance Ministry said on Friday. ଯେଉଁଟାକି ଜାନୁଆରୀ 2023, ଜାନୁଆରୀ 23, 2026ରେ ୱେଜ୍ ରିଭିଜନ କରାଯାଇଛି। The ministry said the wage revision of PSU, general insurance companies will be effective from 1 August 2022ରୁ effective ହେବ। The total outgo will be the tune of, ଯେଉଁଟାକି 8,170 କୋଟି ପାଖାପାଖି ଖର୍ଚ୍ଚ ହେବ, which include 5,822 କୋଟି ଟଙ୍କା ୱେଜ୍ ଏରିୟର ହିସାବରେ ଦିଆଯିବ ଏବଂ 250 କୋଟି ଟଙ୍କା ଯେଉଁ NPS ଏବଂ 2,097 କୋଟି ଟଙ୍କା ଫର୍ ଫ୍ୟାମିଲି ପେନସନରଙ୍କ ପାଇଁ ମଧ୍ୟ ଏଠି ଦିଆଯିବ। The payment of revision for NABARD will be effective from 1 November 1, 2022 and would entail an additional annual wage bill around 170 କୋଟି ଟଙ୍କା and total payment of arrear amounting around 570 10 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। Pension revision would result in one time arrear payment, ଯେଉଁଟାକି ପେନସନ୍ ଯେଉଁ ଅଛି, ଆପଣଙ୍କ ପେନସନ୍ ରିଭିଜନ୍ ହେଇଛି, would result in one time arrear payment ଯେଉଁଟାକି 50.82 କୋଟି ଟଙ୍କା, as well as additional monthly outlay ଯେଉଁଟାକି 3 କୋଟି 55 ଲକ୍ଷ ଟଙ୍କା। ପେନସନ୍ ପେମେଣ୍ଟ ଯେଉଁଟାକି ପାଖାପାଖି 269 ପେନସନର ଏବଂ 457 ଫ୍ୟାମିଲି ପେନସନ୍ ଆଟ୍ ନାବାର୍ଡ଼ର ଆ ଦ୍ୱାରା ଉପକୃତ ହେବେ। The government has approve the revision of pension and family pension for retired of the RBI. ଅର୍ଥାତ୍ ରିଜର୍ଭ ବ୍ୟାଙ୍କର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଯେଉଁ ପେନସନ୍ ପାଉଛନ୍ତି ଏବଂ ଫ୍ୟାମିଲି ପେନସନ୍ ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ଏଟା ରିଭିଜନ କରିଛନ୍ତି, pension revision. Under the approve revision, the pension ଆଉ ଫ୍ୟାମିଲି ପେନସନ୍ ଯେଉଁ ପାଉଛନ୍ତି shall be enhance by 10% on basic pension plus dearness relief with effect from 1 November 1, 2022ରୁ ସେମାନଙ୍କୁ ମିଳିବ। 10% ଏନହାନ୍ସ କରାଯାଇଛି ସେମାନଙ୍କର ମୂଳ ପେନସନରେ। The total financial implication is estimated ପାଖାପାଖି 2,696.82 କୋଟି ଟଙ୍କା, which include a one time expenditure ପାଖାପାଖି 2,485.02 କୋଟି ଟଙ୍କା toward the arrear and recurring annual expenditure ପାଖାପାଖି ପଡ଼ିବ 211.80 କୋଟି ଟଙ୍କାର ଖର୍ଚ୍ଚ ହେବ। ତ ଏଇଟା ଥିଲା ଯେଉଁ ପେନସନର ମାନଙ୍କ ପାଇଁ ଯେଉଁ RBI, NABARD ଏବଂ PSU, general insurance ଯେଉଁ କମ୍ପାନୀ କର୍ମଚାରୀ ଏବଂ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଅଛନ୍ତି ବା ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।